କୋଣାର୍କ ଲାଇଭକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଏକ ସ୍ୱାଗତଜନ୍ୟ ଏବଂ ଶ୍ରଦ୍ଧାଜନୀୟ ମୁହୂର୍ତ୍ତରେ ଅଛୁ। ବର୍ତ୍ତମାନ ଆମେ ଆପଣ ମୟୁରଭଞ୍ଜ ମାଟିର ଗର୍ବ ପ୍ରଣିତା ଦାସ, ଯିଏକି ଆମର ମୟୁରଭଞ୍ଜର, ଓଡ଼ିଶାର ନାମକୁ ଗର୍ବିତ କରିଛନ୍ତି। ଅଲ୍ ଇଣ୍ଡିଆ ର୍ୟାଙ୍କରେ ସେ 42 ର୍ୟାଙ୍କ ରହିଛନ୍ତି UPSC ଏକ୍ଜାମରେ। ଆଜି ସେ ବାରିପଦାରେ ଭବ୍ୟ ସ୍ୱାଗତ ସହିତ ଏଠିକି ଆସିଛନ୍ତି, ଆମ ସାଙ୍ଗରେ ଅଛନ୍ତି ଏବଂ ଆମ ସାଙ୍ଗରେ ସେ ସିଧାସଳଖ ସାକ୍ଷାତ କରୁଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ବୁଝିବା ଏବଂ ଆମର ଯେଉଁ ଆଗାମୀ ଭବିଷ୍ୟତ, ଯେଉଁ ବାରିପଦାରେ ଆଦିବାସୀ ଜିଲ୍ଲାରୁ କିପରି ସେମାନେ ଆଗକୁ ଯାଇପାରିବେ, ସେ ବିଷୟରେ ମଧ୍ୟ କଥାବାର୍ତ୍ତା କରିବା। ମ୍ୟାଡ଼ାମ, ଆପଣଙ୍କୁ କୋଣାର୍କ ଲାଇଭକୁ ସ୍ୱାଗତ କରୁଛି।
ନମସ୍କାର। ମୟୁରଭଞ୍ଜବାସୀଙ୍କୁ ଏବଂ ବାରିପଦାବାସୀଙ୍କୁ ମୋର କୋଟି କୋଟି ପ୍ରଣାମ। ତା ସଙ୍ଗେ ଜଗନ୍ନାଥ ଏବଂ ମା ଅମ୍ବିକାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କ ପାଇଁ ହିଁ ଆଜି ମୁଁ ଏଇ ସଫଳତା ହାସିଲ କରିପାରିଛି। ତ ବହୁତ ଖୁସି ଲାଗୁଛି ଜନ୍ମ ମାଟିକୁ ଆସିକି। ଯେଉଁ ଲୋକଙ୍କ ମଧ୍ୟରେ ବଡ଼ ହେଇଛି, ସେମାନେ ମୋତେ ଆଜି ଏତେ ସମ୍ମାନ ଦେଇଛନ୍ତି। ବହୁତ ବଡ଼ ଗର୍ବର ଦିନ ଆଜି। ସେଇ ଯେଉଁ ଘରେ ବଢ଼ିଛି, ସେଇ ଘରେ ଆଜି କିଛି ଗୋଟେ ହେଇକି ସାକ୍ଷାତକାର ଦଉଛି, ମୁଁ ଏଇଟା କେବେ ଭାବିନଥିଲି। ତ ଧନ୍ୟବାଦ, ଆପଣ ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ଯେଉଁ ଥିଲା, ଆପଣଙ୍କ ଯେ ଇନ୍ସପାଇରେସନ୍ ଥିଲେ, ଆପଣ ଆଜି ଯେ ହେଇଛନ୍ତି, ଗୋଟେ IAS ହେବାକୁ ଯାଉଛନ୍ତି, ତାଙ୍କ ପଛରେ କାହାର ହାତ ଥିଲା? କିପରି ଆପଣ ହେଇପାରିଲେ ଆଉ କ'ଣ କହିବେ ଆଉ?
ମୋର ୱାନ୍ ଆଣ୍ଡ ଓନ୍ଲି ଇନ୍ସପିରେସନ୍ ମୋର ବଡ଼ ବାପା ହିଁ। କ'ଣ ପାଇଁ ନା ସିଏ ଯେତେବେଳେ ସର୍ଭିସେସ୍ ଜଏନ୍ କରିଥିଲେ, ମୁଁ ତାଙ୍କୁ ସବୁବେଳେ ଦେଖେ କି ଲୋକଙ୍କ ପାଇଁ କରିବାର ତାଙ୍କର ଯେଉଁ ମନୋବୃତ୍ତି, ସେଇଟା ମୋତେ ବହୁତ ହି ଇନ୍ସପାୟର କରିଥିଲା। ମୁଁ ଭାବିଥିଲି କି ଯଦି ତାଙ୍କ ଭଳିଆ ଲୋକଙ୍କ ପାଇଁ ମୁଁ ମଧ୍ୟ କିଛି କରିପାରିବି, ତାଠୁ ବେଶୀ ମୁଁ ଜୀବନରେ ଆଉ କିଛି ହାସଲ କରିବାର ଚାହିଁବିନି। ଯଦି ଲୋକମାନେ ମୋତେ ମୋର କାର୍ଯ୍ୟ ଦ୍ୱାରା କେବେ ପରିଚିତ କରନ୍ତି, ତ ମୁଁ ଭାବିଥିଲି କି ସେମିତି ହିଁ ଗୋଟେ ମଣିଷଟେ ହେବି। ସାନବେଳୁ ବହୁତ ଦୟାଳୁ ମନୋଭାବ ଥିଲା। ସିଏ ଯେତେବେଳେ କଟକରେ ପୋଷ୍ଟେଡ୍ ଥିଲେ, ଆସୁଥିଲେ ବାରିପଦାକୁ, ସେଇ ୱିକେଣ୍ଡରେ 2 ଦିନ ସେ ମୋତେ ନିଶ୍ଚୟ କହୁଥିଲେ କି ଏତେ ଦୟାଳୁ ମନୋଭାବ ଅଛି, ଗୋଟେ ବଡ଼ ପ୍ଲାଟଫର୍ମରେ ଯାଇକି ଏଇଗୁଡ଼ାକୁ ଇମ୍ପ୍ଲିମେଣ୍ଟ କର, ତୁ ନିଶ୍ଚୟ ସିଭିଲ ସର୍ଭିସେସ୍ କ୍ଲିୟର କରିବୁ, ଗୋଟେ IAS ହବୁ ଆଉ ଲୋକଙ୍କ ପାଇଁ କିଛି କରିପାରିବୁ, ତ ତତେ ସର୍ଭିସେସ୍ ଜଏନ୍ କରିବା ଦରକାର। ତ ଇନ୍ସପିରେସନ୍ ମୋର ବଡ଼ ବାପା।
ଏଇ ଛୋଟ ଟାଉନରୁ ଆପଣ ଯାଇ IAS ହେଇଛନ୍ତି। ଏଇ ଛୋଟ ଟାଉନରେ ଯେଉଁମାନେ ରହୁଛନ୍ତି, ମୟୁରଭଞ୍ଜ ଭଳିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, କ'ଣ କହିବେ ସେମାନଙ୍କୁ? କେମିତି ସେମାନେ ଇନ୍ସପାୟାର ହେବେ ଯେ ଆପଣ ଭଳିଆ କାଲି ସେମାନେ ବି IAS ହେଇପାରିବେ, ବଡ଼ ଚାକିରି କରିପାରିବେ? କ'ଣ କହିବେ ସେମାନଙ୍କୁ? କେମିତି ଇନ୍ସପାୟାର କରିବେ?
ମାନେ ମୁଁ କହିବି କି ସବୁବେଳେ ମନରେ ରଖନ୍ତୁ କି ମୁଁ କରିପାରିବି। ବହୁତ ଜଣଙ୍କ ମନରେ ଏଇଟା ନଥାଏ କି ଏତେ ବଡ଼ ଏକ୍ଜାମ, ଏତେ ଡିଫିକଲ୍ଟ ଏକ୍ଜାମ, ସେମାନେ ଡରିକି ହିଁ କିଛି ଜଣ ଆପିୟର କରନ୍ତିନି। ମୁଁ କହିବି କି କୋଉ ବି ଏକ୍ଜାମ ହଉ, ଜଷ୍ଟ not UPSC, କୋଉ ବି ଏକ୍ଜାମ ଟାଇମରେ ଆପଣ ଭାବନ୍ତୁ କି ଏଇଟା ଗୋଟେ ଏକ୍ଜାମ, ମୁଁ ପଢ଼ିଲେ, ମୁଁ ପରିଶ୍ରମ କଲେ ନିଶ୍ଚୟ ଏଟାକୁ କରିପାରିବି। ଜୀବନରେ କୋଉ ବି ଆପଣଙ୍କର ଲକ୍ଷ୍ୟ ଅଛି, ମୁଁ କହୁନି କି ସିଭିଲ ସର୍ଭିସେସ୍ ୟା ଆଡମିନିଷ୍ଟ୍ରେସନ, ଆପଣ ଯଦି ଗୋଟେ ଏକାଡେମିକ ବି ହବା ପାଇଁ ଚାହୁଁଛନ୍ତି, PhD ବି କରିବା ପାଇଁ ଚାହୁଁଛନ୍ତି, କେବେ ବି ଡରି ଯାଆନ୍ତୁନି ଡିଫିକଲ୍ଟି ଦେଖିକି। ଆଉ ମୁଁ କହିବି କି ମୟୁରଭଞ୍ଜରେ ଏତେ ଏତେ ଆର୍ଟର ଟ୍ୟାଲେଣ୍ଟ ଆମେ ଦେଖିପାରିବା କି କେତେ ବଡ଼ ବଡ଼ ନାଁ ସବୁ ଯାଇଛି। ଏବେକାର ଆମର ପ୍ରେସିଡେଣ୍ଟ ମଧ୍ୟ ସେ ଗୋଟେ ମୟୁରଭଞ୍ଜର ବ୍ୟକ୍ତି। ତ ମୁଁ ସେଇଟା କହିବି କି ମୟୁରଭଞ୍ଜ ଜଷ୍ଟ because ଗୋଟେ ମାନେ ଟ୍ରାଇବାଲ ଡମିନେଟେଡ ଡିଷ୍ଟ୍ରିକ୍ଟ, କୋଉ ବି ୱେରେ ପଛୁଆ ନୁହଁ। ମୟୁରଭଞ୍ଜରୁ ଯାଇକି ବହୁତ ଜଣ ବଡ଼ ବଡ଼ ନାଁ କରିଛନ୍ତି। ତ ମୁଁ କହିବି କି ସେମିତି ହିଁ ସବୁବେଳେ ମନୋଭାବ ରଖନ୍ତୁ କି କୋଉଠୁ ମୁଁ ଆସିଛି, ସେଇଟାରେ ଏତେ ମାନେ ନିଜକୁ ଭାବନ୍ତୁନି କି ମୁଁ ବହୁତ ବ୍ୟାକୱାର୍ଡ। ସବୁବେଳେ ଭାବନ୍ତୁ କି ମୁଁ ଯୋଉଠୁ ଆସିଛି ତାର ଷ୍ଟ୍ରେନ୍ଥସ୍ ନେଇକି। ମୁଁ ଯେମିତି ମୟୁରଭଞ୍ଜରୁ ଆସିଛି, ତ ମୁଁ ସବୁବେଳେ ନିଜକୁ ଭାବୁଥିଲି କି ଯେମିତି ଏଇଟା ଗୋଟେ ଟ୍ରାଇବାଲ ଡମିନେଟେଡ ଡିଷ୍ଟ୍ରିକ୍ଟ, ତ ମୁଁ କେମିତି ଟ୍ରାଇବ୍ସ ମାନଙ୍କୁ ଆଗକୁ ବଢେଇ ପାରିବି, କେମିତି ଲୋକଙ୍କ ପାଇଁ କିଛି କରିପାରିବି। ତ ଗୋଟେ ସେନ୍ସ ଅଫ ମୋଟିଭେସନ ହିଁ ଆପଣଙ୍କୁ ଦିଏ କି ଆପଣ ଏତେ ସ୍ମଲ୍ ଟାଉନରୁ ଆସିଛନ୍ତି, ତ ଲୋକଙ୍କ ପାଇଁ କିଛି କରିପାରିବେ। ତ ସେଇ ମୋଟିଭେସନର ସହିତ ଆଗେଇ ଚାଲନ୍ତୁ।
ଆପଣ ଆଗାମୀ ଦିନରେ ମୟୁରଭଞ୍ଜ ପାଇଁ କ'ଣ ଇଚ୍ଛା, ସ୍ୱପ୍ନ? ଆପଣ ମାନେ କ'ଣ ଓଡ଼ିଶା କ୍ୟାଡର ରହିବେ ନା କେମିତି, ସେମିତି କିଛି ପ୍ଲାନ୍?
ମାନେ ଅନଅଫିସିଆଲି ତ ଭାବୁଛି ଓଡ଼ିଶା କାଡର ହିଁ ହବ, କିନ୍ତୁ ଏତେ ଯାଏଁ ଲିଷ୍ଟ ବାହାରିନି।
ବଟ୍ ମୁଁ ଚାହୁଁଛି କି ଓଡ଼ିଶା ଲୋକଙ୍କ ପାଇଁ ମୁଁ ବହୁତ କିଛି କରେ। ଆଉ ଷ୍ଟାର୍ଟିଂ ହେଉଛି ମୋର ଖାଦ୍ୟ ସୁରକ୍ଷା ଏବଂ ହେଲ୍ଥ ଡିପାର୍ଟମେଣ୍ଟରେ ମୁଁ କିଛି କରିବା ପାଇଁ ଚାହୁଁଛି। ଯେମିତି ସବୁ ଡିଷ୍ଟ୍ରିକ୍ଟ, ସବୁ ଟିୟର 2, ଟିୟର 3 ସିଟିଜରେ ଭଲ ଲାଇଫ୍ ସେଭିଂ ଇକ୍ୱିପମେଣ୍ଟ ଥିବା ବାଲା ହସ୍ପିଟାଲ ଥାଉ, ଲୋକଙ୍କୁ ଏତେ ଦୂର ନ ଯିବା ପାଇଁ ପଡ଼ୁ। କୌଣସି ଗୋଟେ ବହୁତ ବଡ଼ ଯଦି କିଛି ହେଲ୍ଥ ପ୍ରୋବ୍ଲେମ ହେଲା, ସେମାନଙ୍କୁ ଏତେ ଦୂର ନ ଯିବା ପାଇଁ ପଡ଼ୁ। ସବୁ ଜାଗାରେ ସେମାନଙ୍କର ଚିକିତ୍ସା ପାଇଁ ଭଲ ଫେସିଲିଟିଜ ଥାଉ, ସେଇଟାରେ ମୁଁ ନିଶ୍ଚୟ କାମ କରିବି। ତାପରେ ମୁଁ ମଧ୍ୟ ମାନେ ଡେଭଲପମେଣ୍ଟ ଅଫ ଟ୍ରାଇବାଲ୍ସ, ସେଇଗୁଡ଼ା ପାଇଁ ମଧ୍ୟ ଇଚ୍ଛା କରିଛି। ତ ସେମିତି ଏବଂ ଶିକ୍ଷାରେ ବି ଇଚ୍ଛା ଅଛି। ଶିକ୍ଷା, ୱିମେନ୍ ଆଣ୍ଡ ଚାଇଲ୍ଡ, ଯୋଉ ବି ଡିପାର୍ଟମେଣ୍ଟ ମିଳିବ, ମୁଁ ମୋର ରେସ୍ପନ୍ସିବିଲିଟି ବହୁତ ଭଲସେ କରିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ।
ଧନ୍ୟବାଦ।
ଆପଣ ଯେମିତି ଶୁଣୁଥିଲେ ପ୍ରଣିତା ଦାସଙ୍କ ସିଧାସଳଖ, ସେ କହିଲେ ମୁଁ ବହୁତ ଇଚ୍ଛା ଅଛି ଓଡ଼ିଶା କ୍ୟାଡରର କାମ କରିବା ପାଇଁ ଏବଂ ଓଡ଼ିଶା ଲୋକଙ୍କର ସ୍ୱାସ୍ଥ୍ୟ ହଉ, ତାଙ୍କ ଶିକ୍ଷା କଥା ହଉ, ତାଙ୍କୁ କିପରି ଆଗକୁ ବଢ଼ିବା ପାଇଁ ତାଙ୍କର ସବୁବେଳେ ଇଚ୍ଛା ରହିବ। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।